ବିଜେପୁରରେ ବିଜେପି ଫୁଙ୍କିଲା ନିର୍ବାଚନୀ ବିଗୁଲ। ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ଆଜି ବରପାଲିରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଦଳର ହେଭିୱେଟ୍ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ। ତା ସହ ବିଜେପୁର ଫଳ ମିଶନ 120ର ମୂଳଦୁଆ ପକାଇବ ବୋଲି ବିଜେପି ନେତା ଦମ୍ଭୋକ୍ତି ବି କରିଛନ୍ତି। ଏପଟେ ମିଶ୍ରଣ ପର୍ବରେ ସାମିଲ ନ ହୋଇ ଜିଲ୍ଲାରେ ଥିବା ଦଳର ଅସନ୍ତୋଷକୁ ତାଜା କରିଛି ଜିଲ୍ଲା ସଭାପତିଙ୍କ ବିଦ୍ରୋହ।
ବରପାଲିରେ ବିଜେପିର ରଣହୁଙ୍କାର। ମିଶ୍ରଣ ପର୍ବର ମଞ୍ଚରେ ଦଳର ହେଭିୱେଟ୍। ବିଜେପୁରରୁ ମିଶନ 120ର ମୂଳଦୁଆ ପକାଇବା ପାଇଁ ଆହ୍ୱାନ ଦେଇଛନ୍ତି ନେତା। ପଦ୍ମ ଫୁଲ ଦେଇ ଅଶୋକଙ୍କୁ କୋଳେଇ ନେଇଛି ବିଜେପି। ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିନଥିଲେ ବି ଅଶୋକଙ୍କୁ ଦଳ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଥିବା ଚର୍ଚ୍ଚା ହେଉଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ, ସଭାପତି, ବିଧାୟକ ଦଳ ନେତା ଓ ଦଳର ବରିଷ୍ଠ ନେତା ନବୀନ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ରାଜ୍ୟକୁ ଦେଉଥିବା ସହାୟତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେଇଯିବାକୁ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ଆହ୍ୱାନ।
ଇଏ ସିଗ୍ନାଲ ହେବା, ଇଏ ଗୋଟେ ଆପଣଙ୍କର ଗୋଟେ ସିଗ୍ନାଲ ହେବା। ବିଜେପୁରରେ ଆମର ଏଠି ଯଦି ଆମେ ଜିତେଇକିରି ପଠେଇମା, ତାହେଲେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କହିବେ, ତାଙ୍କୁ ବିଶ୍ୱାସ ହେବା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ହେବା।
କେନ୍ଦ୍ର ଦଉଥିବା ପଇସା, କେନ୍ଦ୍ର ଦଉଥିବା ଯୋଜନା ଆଜି ଓଡ଼ିଶାରେ ଦଳୀୟ ଲୋକମାନଙ୍କ ପାଖରେ ବଣ୍ଟା ଯାଉଛି। ପଦ୍ମ ଫୁଟିବ ହିଁ ଫୁଟିବ, ଲକ୍ଷ୍ମୀ ଆସିବ ହିଁ ଆସିବ।
ଆମେ ସେ ଶଙ୍ଖ ଫୁକୁଥିଲୁ, ତମର ଶଙ୍ଖ ବାଜୁଥିଲା, କିନ୍ତୁ ଆଉ ସେ ଶଙ୍ଖ ବାଜିବନି। ଇଏ ବିଜେପୁର ନିର୍ବାଚନ ମଣ୍ଡଳୀ ଅନୁକମ୍ପା କିଏ ପାଇବ? ଏଥର ଯୋଗ୍ୟ ଅଶୋକ ପାଣିଗ୍ରାହୀ, ତା ପ୍ରତି ଯୋଉ ବାର୍ତ୍ତା ରହିଛି, ଆଉ ବିଶେଷ କିଛି କହୁନାହିଁ।
ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପିର ଏହି ଶକ୍ତି ପ୍ରଦର୍ଶନ ଓ ଅଶୋକଙ୍କ ଯୋଗଦାନର କିଛି ପ୍ରଭାବ ପଡ଼ିବ ନାହିଁ।
I think it will have no impact.
Ashok Panigrahi ମୋର ସାନ ଭାଇ, ସେ ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି। ଥରେ MLA ହେଇଥିଲେ, ମୁଁ ଜାଣିଛି 2000। ସେମାନେ ବରଂ ପ୍ରାର୍ଥୀ ପାଉନାହାନ୍ତି, ତେଣୁ ଯାହା ହଉ ନେଇକରି ତାଙ୍କର ବ୍ୟବସ୍ଥା କରୁଛନ୍ତି, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ବିଜୁ ଜନତା ଦଳର ବିଜୟ, ବିଜେପୁରର ବିଜୟ, ବିଜେପୁରର ବିକାଶ ପାଇଁ ଜନସାଧାରଣ ମନସ୍ଥିର କରିଛନ୍ତି।
ଗୋଟିଏ ପଟେ ଦଳ ବରପାଲିରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପୁରା ମିଶ୍ରଣ ପର୍ବରୁ ନିଜକୁ ଦୂରେଇ ରଖିଥିଲେ ଜିଲ୍ଲା ସଭାପତି ନାରାୟଣ ସାହୁ ଓ ତାଙ୍କ ସମର୍ଥକ। ଅଶୋକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଥିବା ନାରାୟଣ ବିଜେପିଠାରୁ ସମ୍ପର୍କ ତୁଟାଇବା ଚର୍ଚ୍ଚା ବି ହେଉଛି। ତେବେ ଏନେଇ ନାରାୟଣଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ବିଜେପି କହିଛି ନାରାୟଣ ମାନିଯିବେ।
ଆଜି ସେ ଆସିନାହାନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚାରେ ଆମ କାର୍ଯ୍ୟକର୍ତ୍ତାମାନେ ଅଛନ୍ ଏବଂ ମୋର ବିଶ୍ୱାସ ଅଛି ଆଗାମୀ ଦିନରେ ସେ ତାଙ୍କର ମନ ଭିତରେ ଯେଉଁ କଥା ଅଛି ସେଇଟା ଦଳ ଭିତରେ କହିବା ଦରକାର। ଜଣେକେ ଜୁଡ଼ିଲେ ଜଣେକେ କାଢ଼ମୁ କି, ଆମେ ସମସ୍ତଙ୍କୁ ସାଙ୍ଗରେ ଧରିକରି ଆଗକେ ବଢ଼ମୁ।
ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇନଥିଲେ ବି ବିଜେପି ଓ ବିଜେଡିର କସରତ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ବରଗଡ଼ରୁ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, OTV।